ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ଦୀପାବଳି ଦିନ ଗାଈକୁ ଏହି ଜିନିଷଟି ଖୁଆଇ ଦିଅନ୍ତି, ତେବେ ଆପଣଙ୍କୁ ଅନ୍ୟ କୌଣସି ଉପାୟ ପାଳନ କରିବାକୁ ପଡ଼ିବ ନାହିଁ। ଏହି ଗୋଟିଏ ଉପାୟ ହିଁ ଆପଣଙ୍କୁ ଅନେକ ଉପାୟର ଫଳ ପ୍ରଦାନ କରିବ। ଆପଣଙ୍କ ଗୃହରେ ଧନ ଧାନ୍ୟରେ କଦାପି ବି ଅଭାବ ହେବ ନାହିଁ। ଆପଣଙ୍କର ରୋଜଗାର ବଢ଼ିବା ସହିତ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଆମର ହିନ୍ଦୁ ଶାସ୍ତ୍ରରେ ପଶୁପକ୍ଷୀମାନଙ୍କୁ ଦେବତାଙ୍କ ସହିତ ସମାନ କରାଯାଇଥାଏ। ଏପରି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଦେବତାଙ୍କ ସଦୃଶ ପୂଜା କରିଥାଉ। ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗୋମାତାଙ୍କର ଜଣେ ପରମ ସେବକ, ପରମ ଭକ୍ତ। ସେ ଶ୍ରୀକୃଷ୍ଣର ସମ୍ପୂର୍ଣ୍ଣ ଅବତାରଟି ଗୋମାତାଙ୍କର ଆଖପାଖରେ ହିଁ ବିତାଇଥିଲେ। ଆପଣମାନେ ଜାଣିଥିବେ, ତାଙ୍କର ଛୋଟ ବେଳଟି ସମ୍ପୂର୍ଣ୍ଣ ରୂପେ ଗୋମାତାଙ୍କ ନିକଟରେ ହିଁ ବିତିଥିଲା। ଭଗବାନ ଭୋଳାଶଙ୍କରଙ୍କର ବାହନ ଅଟନ୍ତି ବୃଷଭ। ଭଗବାନ ବିଷ୍ଣୁଙ୍କର ବାହନ ଅଟନ୍ତି ଗରୁଡ଼। ପ୍ରଭୁ ଗଣେଶଙ୍କର ବାହନ ଅଟନ୍ତି ମୂଷା। ପ୍ରଭୁ କାର୍ତ୍ତିକେୟଙ୍କର ବାହନ ଅଟନ୍ତି ମୟୂର। ମା ଦୁର୍ଗାଙ୍କର ବାହନ ଅଟନ୍ତି ସିଂହ। ଏହିପରି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନଙ୍କ ଭଗବାନଙ୍କର ବାହନ ଅଟନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ଭଗବାନଙ୍କ ସଦୃଶ ହିଁ ପୂଜା କରିଥାଉ। ତେବେ ବନ୍ଧୁମାନେ, ଗୋମାତାଙ୍କର ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଜଣେ ପରମ ସେବକ। ଯେତେବେଳେ ଧରାଧାମରେ ଅଧର୍ମ ବଢିଯାଇଥାଏ, ପାପର ଭାରା ବଢିଯାଇଥାଏ, ସେତେବେଳେ ଗୋମାତା ହିଁ ଈଶ୍ୱରଙ୍କ ନିକଟରେ ଏହି ପାପ ଭାରାକୁ କମ୍ କରିବା ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଗୋମାତାଙ୍କ ପ୍ରାର୍ଥନାରେ ପରମ ପିତା ପରମ ପୁରୁଷ ଅବତାର ଗ୍ରହଣ କରି ସେହି ପାପକୁ ନାଶ କରିଥାନ୍ତି, ପାପର ଭାରାକୁ ଧରାକୁ ମୁକ୍ତ କରିଥାନ୍ତି, ପୃଥିବୀରେ ଧର୍ମର ପୁନର୍ସ୍ଥାପନା କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରତିଦିନ ଗୋମାତାଙ୍କର ପୂଜା କରିଥାନ୍ତି, ଗୋମାତାଙ୍କର ସେବା କରିଥାନ୍ତି, ସେମାନଙ୍କ ଜୀବନର ସବୁ କଷ୍ଟକୁ ଗୋମାତା ହରଣ କରିଦେଇଥାନ୍ତି। ସେମାନଙ୍କ ଜୀବନରେ କୌଣସି ବି କଷ୍ଟ ଆସିବା ପୂର୍ବରୁ ଗୋମାତା ସେହି କଷ୍ଟରୁ ସେହି ବ୍ୟକ୍ତିଙ୍କୁ ରକ୍ଷା କରିଥାନ୍ତି। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ବୋଲି ମାନାଯାଇଥାଏ। ଆପଣମାନେ ଜାଣିଥିବେ, ଅନେକ ପୂଜାରେ ଗୋବରର ଆବଶ୍ୟକତା ହୋଇଥାଏ। ଗୋମାତାଙ୍କର ମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର କ୍ଷୀରରେ ସ୍ୱର୍ଣ୍ଣ ତତ୍ତ୍ୱ ପାଇଯାଇଥାଏ, ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମର ଯେତେ ସବୁ ପୁଣ୍ୟ କାର୍ଯ୍ୟ ରହିଛି, ସେ ସବୁ ମଧ୍ୟରୁ ଗୋମାତାଙ୍କର ସେବାକୁ ଅନ୍ୟତମ ବୋଲି ମାନାଯାଇଛି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ମନୁଷ୍ୟ ଗୋମାତାଙ୍କ ଖୁରାରୁ ଉଡ଼ିଥିବା ଧୂଳିକୁ ନିଜ ମସ୍ତକରେ ଲଗାନ୍ତି, ତାଙ୍କୁ ତୀର୍ଥ ଜଳରେ ସ୍ନାନ କରିବାର ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କୁ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାନ୍ତି, ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ଶେଷ ଜୀବନରେ ତାଙ୍କୁ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କର ସେବା କରୁଥିବା ବ୍ୟକ୍ତିଙ୍କୁ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୃହ ଏବଂ ପରିବାରରେ ସୁଖ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ପିତୃଦୋଷ ଅଛି କିମ୍ବା ଶୁକ୍ର ଗ୍ରହ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ସେହି ବ୍ୟକ୍ତି ଯଦି ପ୍ରତିଦିନ ଗୋମାତାଙ୍କର ସେବା କରନ୍ତି, ତେବେ ସେହି ଦୋଷରୁ ସେ ମୁକ୍ତି ପାଇଥାନ୍ତି ଏବଂ ତାଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଧ୍ୟ ଧୀରେ ଧୀରେ ମଜବୁତ ହୋଇଥାନ୍ତି। ମାନାଯାଏ ଯେ ଗାଈଙ୍କର ଯେଉଁ କୁଜ ରହିଛି, ତାକୁ ଛୁଇଁ ପ୍ରଣାମ କରିବା ଦ୍ୱାରା ବ୍ରହ୍ମ ହତ୍ୟା ଭଳି ଦୋଷ ମଧ୍ୟ କଟି ଯାଇଥାଏ ଏବଂ ଗାଈଙ୍କର ମସ୍ତକକୁ ଛୁଇଁ ପ୍ରଣାମ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୋଷ ଗୁଡ଼ିକର ନାଶ ହୋଇଯାଇଥାଏ। ତେବେ ଆଜି ମୁଁ ଏହି ଭିଡିଓରେ ଆପଣଙ୍କୁ ଗୋମାତାଙ୍କ ସହିତ ଜଡ଼ିତ ଏକ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣ ଯଦି ଦୀପାବଳି ଦିନ ପାଳନ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନ ଧାନ୍ୟରେ ଅଭାବ ହେବ ନାହିଁ। ମାତ୍ର ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଜୟ ମା ଗୋମାତା ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଅନେକ ଲୋକ ଏହା ଜାଣିନଥାନ୍ତି ଯେ ଦୀପାବଳିର ପର୍ବ ଗୋମାତାଙ୍କର ପୂଜାରୁ ହିଁ ଆରମ୍ଭ ହୋଇଥାଏ। ବନ୍ଧୁମାନେ, ଦୀପାବଳିର ପୂର୍ବ ଦିନକୁ ଧନତେରସ ଭାବରେ ମାନାଯାଇଥାଏ ଏବଂ ଧନତେରସ ଦିନ ଯେଉଁ ଉପାୟଟି ପାଳନ କରାଯାଇଥାଏ, ସେହି ଉପାୟଟି 13 ଗୁଣା ଅଧିକ ପ୍ରଭାବଶାଳୀ ହୋଇଥାଏ।
ତେବେ ଆପଣ ଧନତେରସ ଏବଂ ଦୀପାବଳି ଦିନ ଗୋମାତାଙ୍କୁ ଏପରି କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟର ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତି ହେବ। ତେବେ ମୁଁ ଆପଣଙ୍କୁ ଆଜି ନଅଟି ଜିନିଷ ବିଷୟରେ କହିବାକୁ ଯାଉଛି, ଯେଉଁ ନଅଟି ଜିନିଷ ଭିତରୁ ଆପଣ ଯଦି କୌଣସି ଗୋଟିଏ ଜିନିଷକୁ ବି ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ପ୍ରଥମେ ଯଦି ଆପଣ ଧନତେରସ ଦିନ ଗୋମାତାଙ୍କୁ ସାଦା ଭାତ ଏବଂ ଗୁଡ଼ ଖାଇବାକୁ ଦିଅନ୍ତି କିମ୍ବା ରୁଟି ଖୁଆନ୍ତି, ତେବେ ଆପଣଙ୍କ ଗୃହରେ ନିଶ୍ଚୟ ଭାବରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ଦ୍ୱିତୀୟରେ ହେଉଛି ରାଶି। ଆପଣ ଗୋମାତାଙ୍କୁ ରାଶି କିମ୍ବା ରାଶିରେ ପ୍ରସ୍ତୁତ କୌଣସି ଖାଦ୍ୟ, ଯେପରିକି ରାଶି ଲଡୁ ଗୋମାତାଙ୍କୁ ଖୁଆନ୍ତୁ। ଏପରି କରିବା ଦ୍ୱାରା ଜାଣତରେ ଅଥବା ଅଜାଣତରେ ଆପଣଙ୍କ ଦ୍ୱାରା ହୋଇଥିବା ସମସ୍ତ ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣ ପୁତ୍ର ସନ୍ତାନର କାମନା କରୁଛନ୍ତି, ତେବେ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ପରେ ଆପଣ 3 ମୁଠା ଗହମ ଗୋମାତାଙ୍କୁ ଖୁଆନ୍ତୁ। ଏପରି କରିବା ଦ୍ୱାରା ଆପଣ ଚାହୁଁଥିବା ଭଳି ଏକ ସୁଶୀଳ ପୁତ୍ର ଆପଣଙ୍କ ଗର୍ଭରୁ ଜାତ ହୋଇଥାଏ। ତେବେ ଯଦି ଆପଣ ଏକ ଗୁଣବାନ ଏବଂ ସୁପୁତ୍ର କାମନା କରୁଛନ୍ତି, ତେବେ ଏହି ଦିନ ଗୋମାତାଙ୍କୁ ନିଶ୍ଚୟ 3 ମୁଠା ଗହମ ଖାଇବାକୁ ଦିଅନ୍ତୁ।